ଯେତେବେଳେ ଜଣେ କୃଷକ ଚାଷ କରେ, ସେ କେବେ ଭାବିନଥାଏ ତା'ର ଚାଷ ଖରାପ ହେବ। ସେ ଏଇ ସୁମରଣା କରେ ଆଉ ଭାବେ, ତା'ର ଇଷ୍ଟ ଦେବାଦେବୀଙ୍କୁ ସୁମରଣା କରେ, ଯେମିତି ଚାଷ ଭଲ ହେଉ। ଠିକ୍ ଯେମିତି ଜଣେ ତେଲ ଭାଜି ଦୋକାନୀ ପ୍ରସ୍ତୁତ କରିବା ପୂର୍ବରୁ କେବେ ବି ଭାବିନଥାଏ ତା'ର ତେଲ ଭାଜି ଜିନିଷ କିଛି ବଳି ପଡ଼ିବ ବୋଲି। ସେ ଭାବିଥାଏ ତା'ର ସବୁ ଜିନିଷ ଭଲରେ ଆଉ ସୁରୁଖୁରୁରେ ବେପାର ହେଇଯିବ। ଠିକ୍ ସେମିତି କୃଷକଟିଏ ମଧ୍ୟ ଭାବିଥାଏ ତା'ର ଏଥର ଫସଲ ଭଲ ହେବ ଏବଂ ସୁରୁଖୁରୁରେ ବେପାର ହେବ ଏବଂ ଅଧିକ ଉତ୍ପାଦନ କରିବ। କିନ୍ତୁ ଯେତେବେଳେ ସେ ତେଲ ଭାଜି ଦୋକାନରୁ ତେଲ ଭାଜି ଜିନିଷ ଗୁଡ଼ିକ ସରିନଥାଏ, ସେ ସେମିତି ଥିବା ଅବସ୍ଥାରେ ଘରକୁ ଯାଏ, ତା'ର ମନ ଯେମିତି ହୁଏ, ଠିକ୍ ସେମିତି ଜଣେ କୃଷକର ମନ ସେତେବେଳେ ଖରାପ ହୁଏ ଯେତେବେଳେ ତା'ର ଉଚିତ ପ୍ରାପ୍ୟ ନ ମିଳେ ଆଉ ଉତ୍ପାଦନ ସେଭଳି ଢଙ୍ଗରେ ନ ହୁଏ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଭାବୁଛି ଆପଣ ନିହାତି ଭାବରେ କଥାକୁ ବୁଝିପାରିଥିବେ ଆଉ ହୃଦୟଙ୍ଗମ କରିଥିବେ ମଧ୍ୟ। ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।